ଜୟ ଜଗନ୍ନାଥ, ନମସ୍କାର। ଆସନ୍ତୁ ନଜର ପକାଇବା ମୟୂରଭଞ୍ଜ ଜିଲ୍ଲାର ଆଜିର ଟପ୍ ନ୍ୟୁଜ୍ ଅପଡ଼େଟ୍ କ'ଣ କ'ଣ ସବୁ ରହିଛି। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଆଉ ଯେଉଁମାନେ ପ୍ରଥମ କରି ଚ୍ୟାନେଲକୁ ଆସିଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ପ୍ରତ୍ୟେକ ନୂତନ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆଜିର ପ୍ରଥମ ଖବର, ବେତନଟୀ ଅବକାରୀ ଥାନା ପକ୍ଷରୁ ଦହିକଠି ଏବଂ ସାରିଆ ରାମଚନ୍ଦ୍ରପୁର ସମେତ ମୁକ୍ତାପୁର ପଞ୍ଚାୟତର ନୂଆଗାଁ ଗ୍ରାମରେ ଚଢ଼ାଉ କରି ଚୋରା ଦେଶୀ ମଦ ଓ ବିପୁଳ ପରିମାଣର ମହୁଲ ପଚ ଜବତ କରି ନଷ୍ଟ କରିବା ଘଟଣାରେ ତିନି ଜଣଙ୍କୁ ଗିରଫ କରି ଶନିବାର ଅପରାହ୍ନ 5ଟାରେ କୋର୍ଟ ଚାଲାଣ କଲା ଅବକାରୀ ବିଭାଗ। ଗିରଫ ଅଭିଯୁକ୍ତମାନେ ହେଉଛନ୍ତି ଦହିକଠି ଗ୍ରାମର ଫକ ପାତ୍ରର ପୁଅ ବାଉଲା ପାତ୍ର ନିକଟରୁ 13 ଲିଟର ଦେଶୀ ମଦ, ସାରିଆ ରାମଚନ୍ଦ୍ରପୁର ଗ୍ରାମର ଦୁର୍ଗା ହେମ୍ବ୍ରମର ପୁଅ ସୁଶାନ୍ତ ହେମ୍ବ୍ରମ ନିକଟରୁ 15 ଲିଟର ଚୋରା ଦେଶୀ ମଦ ଏବଂ ମୁକ୍ତାପୁର ପଞ୍ଚାୟତ ନୂଆଗାଁ ଗ୍ରାମର ସ୍ୱର୍ଗତ ମୁନା ମାଝୀର ପୁଅ ବାହାଦୁର ମାଝୀ ନିକଟରୁ 60 କେଜିରୁ ଉର୍ଦ୍ଧ୍ୱ ମହୁଲ ପଚ ଏବଂ ଚୋରା ଚାଲାଣ ନିମନ୍ତେ ପ୍ରସ୍ତୁତ ହୋଇ ରହିଥିବା 10 ଲିଟର ରନ୍ଧା ମହୁଲ ମଦ ଜବତ କରାଯାଇଛି। ଏହିଭଳି ତିନି ଅଭିଯୁକ୍ତଙ୍କ ନିକଟରୁ ମୋଟ 38 ଲିଟର ଚୋରା ଦେଶୀ ମଦ ସମେତ 60 କେଜିରୁ ଉର୍ଦ୍ଧ୍ୱ ପରିମାଣର ମହୁଲ ପଚ ଏବଂ ମଦ ପ୍ରସ୍ତୁତିରେ ବ୍ୟବହୃତ ସରଞ୍ଜାମ ଜବତ କରି ନଷ୍ଟ କରାଯାଇଥିଲା। ଏନେଇ ବେତନଟୀ ଅବକାରୀ ଥାନା ପକ୍ଷରୁ ତିନିଗୋଟି ପୃଥକ ମାମଲା ରୁଜୁ ପୂର୍ବକ ଗିରଫ ଅଭିଯୁକ୍ତମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ପରେ ବେତନଟୀ ଜେଏମ୍ଏଫ୍ସି କୋର୍ଟକୁ ଚାଲାଣ କରାଯାଇଛି। ଆସନ୍ତୁ ଜାଣିବା ପରବର୍ତ୍ତୀ ଖବର। ପକାମୁଣ୍ଡା ଗ୍ରାମରେ ମରମ ଗାଡ଼ିଆରେ ପଡ଼ିଥିବା ଆହତ ହାତୀ ଛୁଆକୁ 10 ଘଣ୍ଟାର ପରିଶ୍ରମ ପରେ ଉଦ୍ଧାର କଲା ବନ ବିଭାଗ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବନଖଣ୍ଡ ଅଧୀନ କରଞ୍ଜିଆର ସୁରବାଲି ନିକଟସ୍ଥ ପକାମୁଣ୍ଡା ଗ୍ରାମରେ ଥିବା ଏକ ମରମ ଗାଡ଼ିଆରେ ହାତୀ ଶାବକ ଆହତ ହୋଇ ପଡ଼ିଥିବା ଗ୍ରାମବାସୀଙ୍କ ନିକଟରୁ ସକାଳ 8 ଘଟିକା ସମୟରେ ସୂଚନା ମିଳିବା ପରେ କରଞ୍ଜିଆ ବନଖଣ୍ଡ ଅଧିକାରୀ ଶ୍ରୀକାନ୍ତ ନାୟକଙ୍କ ସମେତ ବନ ବିଭାଗର ଏକ ଦଳ ଘଟଣାସ୍ଥଳରେ ପହଞ୍ଚି ହାତୀ ଛୁଆକୁ ଉଦ୍ଧାର କାର୍ଯ୍ୟ ପ୍ରକ୍ରିୟା ଆରମ୍ଭ କରିଥିବା ବେଳେ ସେଠାରେ ଅନ୍ୟ ହାତୀ ଉପସ୍ଥିତ ଥିବା ଯୋଗୁଁ ଉଦ୍ଧାର କାର୍ଯ୍ୟ ହୋଇପାରୁନଥିଲା। ହାତୀ ଛୁଆ ଆହତ ହୋଇଥିବା ବେଳେ ନିକଟରେ ମା ହାତୀ ଥିବାରୁ ନିକଟକୁ ଯିବା ସମ୍ଭବପର ହୋଇପାରିନଥିଲା। କରଞ୍ଜିଆ ବନଖଣ୍ଡ ଅଧିକାରୀ ଶ୍ରୀକାନ୍ତ ନାୟକଙ୍କ ଅନୁରୋଧ କ୍ରମେ କରଞ୍ଜିଆ ଦମକଳ ବାହିନୀ ଏକ ଦଳ ଦିବା 11 ଘଟିକା ସମୟରେ ହାତୀ ଉପରେ ପାଣି ବର୍ଷା କରି ଶାବକ ନିକଟରୁ ମା ହାତୀକୁ ଦୂରକୁ ନେଇଥିଲେ। କରଞ୍ଜିଆ ବନଖଣ୍ଡ ଅଧିକାରୀ ଏନେଇ ସହଯୋଗ ପାଇଁ କରଞ୍ଜିଆ ଅଗ୍ନିଶମ ବିଭାଗ, କେନ୍ଦୁଝର ବନଖଣ୍ଡ କାର୍ଯ୍ୟାଳୟ, ବାରିପଦା ଆରସିସିଏଫ୍ କାର୍ଯ୍ୟାଳୟକୁ ମଧ୍ୟ ଅବଗତ କରିଥିଲେ। ଖବର ପାଇ କେନ୍ଦୁଝରରୁ ଆସିଥିବା ଡକ୍ଟର ବ୍ରଜରାଜ ସିଂ ଯାଦବ, ବାରିପଦାରୁ ଆସିଥିବା ଡାକ୍ତର ଅଭିଳାଷ ଆଚାର୍ଯ୍ୟ, କରଞ୍ଜିଆ ଗୋଷ୍ଠୀ ପ୍ରାଣୀଧନ ଅଧିକାରୀ ଡକ୍ଟର ଆଶିଷ କୁମାର ଦାସ, ଡକ୍ଟର ପ୍ରଦୀପ କୁମାର ସାହୁ ଘଟଣାସ୍ଥଳରେ ପହଞ୍ଚି ଶାବକକୁ ଚିକିତ୍ସା କରିଥିଲେ। ଉଦ୍ଧାର କାର୍ଯ୍ୟ ସମୟରେ ସହକାରୀ ବନ ସଂରକ୍ଷକ ବ୍ରଜମୋହନ ମହାନ୍ତ, କରଞ୍ଜିଆ ବନାଞ୍ଚଳ ଅଧିକାରୀ ପ୍ରଶାନ୍ତ କୁମାର ସ୍ୱାଇଁ, ବନପାଳ ସୁରମୋହନ ବେହେରା, ଠାକୁର ଦାସ ହେମ୍ବ୍ରମ, ହରିଶ ବେହେରା, ଦେବଶ୍ରୀ ମହାନ୍ତ, ଭବାନୀ ବେହେରାଙ୍କ ସମେତ ବହୁ ବନ କର୍ମଚାରୀ ଉପସ୍ଥିତ ରହି ସହଯୋଗ କରିଥିଲେ। ଉଦ୍ଧାର କାର୍ଯ୍ୟରେ ଦୁଇଟି ଜେସିବି, ଗୋଟିଏ ହାଇୱା ମଧ୍ୟ ନିୟୋଜିତ ରହିଥିଲା। ସକାଳ 8 ଘଟିକା ଠାରୁ ଆରମ୍ଭ ହୋଇଥିବା ଉଦ୍ଧାର କାର୍ଯ୍ୟ ସନ୍ଧ୍ୟା 6 ଘଟିକାରେ ଶେଷ ହୋଇଥିଲା। ଶାବକକୁ ଉଦ୍ଧାର କରାଯାଇ ଅଧିକ ଚିକିତ୍ସା ପାଇଁ କରଞ୍ଜିଆ ସେଣ୍ଟ୍ରାଲ ନର୍ସରୀକୁ ପଠାଯାଇଥିଲା। ପରବର୍ତ୍ତୀ ଖବର, 18 ନମ୍ବର ଜାତୀୟ ରାଜପଥ ବୁଢ଼ୀଖମାରୀ ଡାଇଭରସନ ନିକଟରେ ଶନିବାର ରାତି 9:30 ସମୟରେ ମିନି ଟ୍ରକ୍କୁ ଦ୍ରୁତଗାମୀ କଣ୍ଟେନର ଧକ୍କା ଦେବାରୁ ମିନି ଟ୍ରକ୍ ରାସ୍ତା ଉପରେ ଓଲଟି ପଡ଼ିଥିବା ବେଳେ ଭାରସାମ୍ୟ ହରାଇ ରାସ୍ତା ପାର୍ଶ୍ୱକୁ ଧସେଇ ପଶିଥିବା କଣ୍ଟେନର ଗଛକୁ ଧକ୍କା ଦେବା ଫଳରେ ଚାଳକ ଜଣକ ଭିତରେ ଚାପି ହୋଇ ରହିଛନ୍ତି। ସୂଚନା ମୁତାବକ, OR 01 T 9740 number ବିଶିଷ୍ଟ ମିନି ଟ୍ରକ୍ରେ ତେଲ ସରିଯିବାରୁ 18 ନମ୍ବର ଜାତୀୟ ରାଜପଥରେ ହଠାତ୍ ଛିଡ଼ା ହୋଇଯାଇଥିଲା। ସେହି ସମୟରେ ବାରିପଦା ଅଭିମୁଖେ ଯାଉଥିବା NL 01 AA 6033 number ବିଶିଷ୍ଟ କଣ୍ଟେନରଟି ମିନି ଟ୍ରକ୍ ପଛରେ ଧକ୍କା ଦେଇଥିଲା। ଦୁର୍ଘଟଣାରେ ମିନି ଟ୍ରକ୍ଟି 18 ନମ୍ବର ଜାତୀୟ ରାଜପଥ ଉପରେ ଓଲଟି ପଡ଼ିଥିବା ବେଳେ ଭାରସାମ୍ୟ ହରାଇ ରାସ୍ତା ପାର୍ଶ୍ୱକୁ ଧସେଇ ପଶି ଗଛକୁ ଧକ୍କା ଦେଇଥିଲା କଣ୍ଟେନର। ଦୁର୍ଘଟଣାରେ କଣ୍ଟେନର ଚାଳକ ଜଣକ ଗଛ ଏବଂ କ୍ୟାବିନ୍ ମଝିରେ ଚାପି ହୋଇ ରହିଥିବା ବେଳେ ଖବର ପାଇ ବେତନଟୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲା। ଦୀର୍ଘ ସମୟ ଉଦ୍ଧାର ପରେ କଣ୍ଟେନର ଚାଳକକୁ ଉଦ୍ଧାର କରି ଗୁରୁତର ଅବସ୍ଥାରେ ବାରିପଦା ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଥିଲା। ଏପଟେ କ୍ରେନ୍ ସହାୟତାରେ ଉଭୟ ଦୁର୍ଘଟଣାଗ୍ରସ୍ତ ଗାଡ଼ିକୁ ରାସ୍ତା ଉପରୁ ଅପସାରଣ କରିବାକୁ ବେତନଟୀ ପୋଲିସ ଦମକଳ ବାହିନୀ ଚେଷ୍ଟା ଜାରି ରଖିଥିଲେ। ରାସ୍ତା ଉପରେ ଓଲଟି ପଡ଼ିଥିବାରୁ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ପରବର୍ତ୍ତୀ ଖବର, ଖୁଣ୍ଟା ବନ ବିଭାଗ ଅଧୀନ ବିଭିନ୍ନ ସ୍ଥାନରେ ଦନ୍ତାହାତୀ ଆତଙ୍କ, ଚିନ୍ତାରେ ଗ୍ରାମବାସୀ। ଖୁଣ୍ଟା ବନ ବିଭାଗ ଅଧୀନ ରାଣୀବଳ ପଞ୍ଚାୟତ ନାଉଜୋଡ଼ା ଗ୍ରାମରେ ଶୁକ୍ରବାର ବିଳମ୍ବିତ ରାତିରେ ମାୟାଧର ସାହୁଙ୍କ ଫାର୍ମ ହାଉସ୍ରେ ହାତୀ ପଶି ତାଙ୍କ ଫାର୍ମ ହାଉସ୍ରେ ଲଗାଯାଇଥିବା ନଡ଼ିଆ ଏବଂ କଦଳୀ ଗଛକୁ ନଷ୍ଟ କରିଥିଲା। ତେବେ ଶନିବାର ପୁଣି ଗୋଟିଏ ଦନ୍ତା ତୁଙ୍ଗାଧୁଆ ଏବଂ ଶିଆଳିଆ କପ୍ ଗ୍ରାମରେ ପ୍ରବେଶ କରି ଆତଙ୍କ ସୃଷ୍ଟି କରିଛି ଏବଂ ଶିଆଳିଆ ଗ୍ରାମରେ ସୁରେନ୍ଦ୍ର ସୋରେନ, ହେମେନ୍ଦ୍ର ସୋରେନଙ୍କ ଖଳାରେ ଏବଂ ବାବାଜୀ ମାରାଣ୍ଡିଙ୍କ ଖଳାରେ ପଶି ଫସଲ ନଷ୍ଟ କରିଥିବା ଜଣାପଡ଼ିଛି। ତେବେ ଉକ୍ତ ଦନ୍ତା ହାତୀଟି ଘଉଡ଼ାଇବା ପାଇଁ ଖୁଣ୍ଟା ଫରେଷ୍ଟ କର୍ମଚାରୀ ପ୍ରୟାସ ଜାରି ରଖିଥିବା ସହ ତା'ର ଗତିବିଧି ଉପରେ ଦୃଷ୍ଟି ରଖିଛନ୍ତି। ତେବେ ସନ୍ଧ୍ୟା 6 ଘଟିକା ସୁଦ୍ଧା ଉକ୍ତ ଦନ୍ତା ହାତୀଟି ହୁଡ଼ିସାହି ଗ୍ରାମରେ ଏକ ହୁଡ଼ି ନିକଟରେ ଆଶ୍ରୟ ନେଇଥିବା ବେଳେ ବିଭାଗ ପକ୍ଷରୁ ହାତୀଟିକୁ ଘଉଡ଼ାଇବା ପାଇଁ ପ୍ରୟାସ ଜାରି ରହିଛି। ଉଲ୍ଲେଖ ଥାଉ କି, ଗତ ଡିସେମ୍ବର ମାସ 27 ତାରିଖ ଝାଡ଼ଖଣ୍ଡରୁ ଆସିଥିବା 44 ଟିକିଆ ହାତୀପଲ ଗୋପବନ୍ଧୁ ନଗର ବ୍ଲକ ଅଧୀନ କୁଆମରା ଫରେଷ୍ଟ ଅଞ୍ଚଳରେ କୁଆମରା, ପଟିସାରୀ, କୁସୁମିଆ ଆଦି ଅଞ୍ଚଳରେ ଦୀର୍ଘ 8 ଦିନ ଧରି ଆତଙ୍କ ସୃଷ୍ଟି କରିଥିବା ବେଳେ ବହୁ ଚେଷ୍ଟା ପରେ ଗୁରୁବାର ରାତିରେ ଏହି ହାତୀପଲକୁ ଘଉଡ଼ାଇବାକୁ ସକ୍ଷମ ହୋଇଥିଲେ। ତେବେ ଏହି ହାତୀପଲ ଘଉଡ଼ାଇବାର ମାତ୍ର 2 ଦିନ ପରେ ପୁଣି ଏକ ଦନ୍ତା ଖୁଣ୍ଟା ଫରେଷ୍ଟ ରେଞ୍ଜରେ ଦେଖାଦେବା ଯୋଗୁଁ ବିଭାଗ ପାଇଁ ମୁଣ୍ଡବଥାର କାରଣ ପାଲଟି ଯାଇଛି। ପରବର୍ତ୍ତୀ ଖବର, ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ ପକ୍ଷରୁ ଜାନୁଆରୀ ମାସର ମିଳିତ ଜନ ଅଭିଯୋଗ ଶୁଣାଣି ଶିବିର କାର୍ଯ୍ୟସୂଚୀ ପ୍ରକାଶ। ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ ଆନୁକୂଲ୍ୟରେ ଜିଲ୍ଲାପାଳ ହେମକାନ୍ତ ସଏ, ଜିଲ୍ଲା ଆରକ୍ଷୀ ବରୁଣ ଗୁଣ୍ଟୁପାଲିଙ୍କ ତତ୍ତ୍ୱାବଧାନରେ ଚଳିତ ମାସ ଜାନୁଆରୀର ଅନୁଷ୍ଠିତ ହେବାକୁ ଥିବା ମିଳିତ ଜନ ଅଭିଯୋଗ ଶୁଣାଣି ପାଇଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପକ୍ଷରୁ ନିର୍ଦ୍ଧାରିତ ହୋଇଥିବା କାର୍ଯ୍ୟସୂଚୀ ଶନିବାର ପ୍ରକାଶ ପାଇଛି। ଜାନୁଆରୀ ମାସର ପ୍ରଥମ ସପ୍ତାହ ଅର୍ଥାତ୍ 6 ତାରିଖ ସଦର ମହକୁମା ଉପଖଣ୍ଡ ବାରିପଦାର 10 ଗୋଟି ବ୍ଲକର ଜନସାଧାରଣଙ୍କ ପାଇଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ସ୍ଥିତ ସମ୍ମିଳନୀ କକ୍ଷରେ ଉପରୋକ୍ତ ଶିବିର ଅନୁଷ୍ଠିତ ହେବ। ସେହିପରି ଜାନୁଆରୀ ମାସ ଦ୍ୱିତୀୟ ସୋମବାର ବାମନଘାଟି ଅଞ୍ଚଳରେ 7ଟି ବ୍ଲକର ଜନସାଧାରଣଙ୍କ ପାଇଁ ବାମନଘାଟି ଉପଜିଲ୍ଲାପାଳଙ୍କ ରାଇରଙ୍ଗପୁର କାର୍ଯ୍ୟାଳୟ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହେବ। ତୃତୀୟ ସୋମବାର ପାଞ୍ଚପିଢ଼ ଉପକଣ୍ଠ 5ଟି ବ୍ଲକର ଜନସାଧାରଣଙ୍କ ପାଇଁ କରଞ୍ଜିଆ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷ ଏବଂ ମାସର ଚତୁର୍ଥ ସୋମବାର ଅର୍ଥାତ୍ 27 ତାରିଖ କପ୍ତିପଦା ଉପଖଣ୍ଡ 4 ଗୋଟି ବ୍ଲକର ଜନସାଧାରଣଙ୍କ ପାଇଁ ଉଦଳାସ୍ଥିତ ଉପଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଜନ ଅଭିଯୋଗ ଶୁଣାଣି ଅନୁଷ୍ଠିତ ହେବ। ଉକ୍ତ ଧାର୍ଯ୍ୟ ତାରିଖ ସ୍ଥାନରେ ଉପସ୍ଥିତ ହେବାକୁ ଥିବା ଜନସାଧାରଣ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମରେ ସମ୍ପୃକ୍ତ ବନଖଣ୍ଡ ଅଞ୍ଚଳର ଜନସାଧାରଣ ନିଜ ନିଜର ବ୍ୟକ୍ତିଗତ ଓ ସାମୂହିକ ସମସ୍ୟା ସମ୍ପର୍କରେ ଅଭିଯୋଗ ଉପସ୍ଥିତ ରହି ଜଣାଇପାରିବେ। ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ବିଭାଗର ଅଧିକାରୀ ଏନେଇ 2ଟା 30 ସମୟରେ ସୂଚନା ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର, ବିଷୟଠାରେ ଥିବା ଟସର ସିଲ୍କ ପାର୍କକୁ ବୁଲି ଦେଖିଲେ ଜିଲ୍ଲାପାଳ। ମୟୂରଭଞ୍ଜ ଜିଲ୍ଲାର ବିଷୟଠାରେ ନୂତନ ଭାବେ ଆରମ୍ଭ ହେବାକୁ ଥିବା ଟସର ସିଲ୍କ ପାର୍କକୁ ବୁଲି ଦେଖିଲେ ଜିଲ୍ଲାପାଳ। ଦିବା 2 ଘଟିକା ସମୟରେ ମୟୂରଭଞ୍ଜ ଜିଲ୍ଲାପାଳ, ମୟୂରଭଞ୍ଜ ଉପଜିଲ୍ଲାପାଳ, ବିଭାଗୀୟ ଅଧିକାରୀ ଏହି ଟସର ସିଲ୍କ ପାର୍କକୁ ବୁଲି ଦେଖିବା ସହିତ କାର୍ଯ୍ୟର ଅଗ୍ରଗତି ସମ୍ପର୍କରେ ଆଲୋଚନା କରିଥିଲେ। ପରବର୍ତ୍ତୀ ଖବର, ରାଇରଙ୍ଗପୁରଠାରେ ସଡ଼କ ସୁରକ୍ଷା ସପ୍ତାହ ପାଳନ, ଯୋଗ ଦେଲେ ଉପଜିଲ୍ଲାପାଳ। ରାଇରଙ୍ଗପୁରଠାରେ ଦିବା 10 ଘଟିକା ସମୟରେ ସଡ଼କ ସୁରକ୍ଷା ସପ୍ତାହ ଉପଲକ୍ଷେ ଏକ ବିଶାଳ ରାଲି ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ରାଇରଙ୍ଗପୁର ଉପଜିଲ୍ଲାପାଳ ସୌମ୍ୟରଞ୍ଜନ ପ୍ରଧାନ, ଅତିରିକ୍ତ ପରିବହନ ଅଧିକାରୀ ଓ ଅନ୍ୟାନ୍ୟ ଅଧିକାରୀ ଉପସ୍ଥିତ ଥିଲେ। ବିଭିନ୍ନ ସ୍କୁଲ ଏବଂ କଲେଜର ଛାତ୍ରଛାତ୍ରୀମାନେ ସଡ଼କ ସୁରକ୍ଷାର ବିଭିନ୍ନ ସ୍ଲୋଗାନ ଦେଇ ଓ ପ୍ଲାକାର୍ଡ଼ ଧରି ସହର ପରିକ୍ରମା କରିଥିଲେ। ପରବର୍ତ୍ତୀ ଖବର, ବାଉଁଶବିଲା ପଞ୍ଚାୟତର ବିଭିନ୍ନ ଗାଁରେ 30ରୁ ଉର୍ଦ୍ଧ୍ୱ ହାତୀପଲଙ୍କ ଆତଙ୍କ, ବ୍ୟାପକ ଫସଲ ହାନି ସହ ଜଣେ ମୃତ। ମଧ୍ୟରାତ୍ରିରେ ସାମାଖୁଣ୍ଟା ବ୍ଲକ ବାଉଁଶବିଲା ପଞ୍ଚାୟତର ବିଭିନ୍ନ ଗାଁରେ 30ରୁ ଉର୍ଦ୍ଧ୍ୱ ହାତୀପଲ ଆତଙ୍କ ଖେଳାଇ ଦେଇଛନ୍ତି। ଶନିବାର ସକାଳ 7 ଘଟିକା ସମୟରେ ଧାଡ଼ଧୁଡ଼ ଗ୍ରାମର ମଧୁସୂଦନ ପାଣ୍ଡେ ନାମକ ଜଣେ ବ୍ୟକ୍ତି ଶୌଚ ହେବାକୁ ଯାଇଥିବା ବେଳେ ହାତୀ ଆକ୍ରମଣରେ ଗୁରୁତର ଅବସ୍ଥାରେ ବାରିପଦା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ତେବେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଛନ୍ତି। ସେପଟେ ପଞ୍ଚାୟତର ବିଭିନ୍ନ ଗ୍ରାମରେ ବ୍ୟାପକ ଧାନ ଫସଲ ନଷ୍ଟ କରୁଥିବା ଏହି ହାତୀପଲ ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, ରାଇରଙ୍ଗପୁରରେ ଦୁଗ୍ଧ ଚାଷୀମାନଙ୍କୁ ନେଇ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ, ଯୋଗ ଦେଲେ ସାଂସଦ। ଆଗାମୀ ଦିନରେ ଦୁଗ୍ଧ ଚାଷୀମାନଙ୍କୁ ମାଗଣା ଗାଈ ଯୋଗାଇ ଦେବା ସହିତ ଆତ୍ମନିର୍ଭରଶୀଳ କରିବା ପାଇଁ ରାଇରଙ୍ଗପୁରଠାରେ ଦୁଗ୍ଧ ଚାଷୀମାନଙ୍କୁ ନେଇ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଦିବା 12 ଘଟିକା ସମୟରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଲେ ସାଂସଦ ନବଚରଣ ମାଝୀ। ଭାରତୀୟ ଜନତା ପାର୍ଟିର ରାଜ୍ୟ ସମ୍ପାଦକ ଶ୍ରୀଯୁକ୍ତ ନବୀନ ରାମ, ଓମ୍ଫେଡ଼ର ଡକ୍ଟର ମୋହନ ରାୟ, ବିବେକ ଶ୍ରୀବାସ୍ତବ, ଡକ୍ଟର ଶ୍ୟାମସୁନ୍ଦର ତ୍ରିପାଠୀ, ଚାଷୀ ଭାଇ ଭଉଣୀମାନେ ଏବଂ ପ୍ରାଣୀ ବିଭାଗର କର୍ମଚାରୀମାନେ ମଧ୍ୟ ଉପସ୍ଥିତ ଥିଲେ। ପରବର୍ତ୍ତୀ ଖବର, ବେତନଟୀ ଥାନା ବଡ଼ଜାମଣି ଫାଣ୍ଡି ଅଧୀନ ଦାନ୍ତିଆମୁହାଁ ଉପକଣ୍ଠ ନୂଆସାହି ଗ୍ରାମର ଗୁହାଳ ଘରେ ଜନୈକ ବ୍ୟକ୍ତିଙ୍କର ଝୁଲନ୍ତା ମୃତଦେହକୁ ରବିବାର ସକାଳ 8ଟା ସମୟରେ ଜବତ କରି ତଦନ୍ତ ଆରମ୍ଭ କଲା ପୋଲିସ।
ମୃତକ ଜଣକ ହେଉଛନ୍ତି ନୂଆସାହି ଗ୍ରାମର ନରେନ୍ଦ୍ର ସିଂର ପୁଅ ବିଜୟ ସିଂ। ବିଜୟ ଶନିବାର ରାତି 11:30 ପାଖାପାଖି ପର୍ଯ୍ୟନ୍ତ ଘରେ ଶୋଇଥିବା ନେଇ ପରିବାର ଲୋକେ ପୋଲିସକୁ ସୂଚନା ଦେଇଛନ୍ତି। ତେବେ ରବିବାର ସକାଳେ ନୂଆସାହି ଗ୍ରାମର ଶୁକ୍ରା ମହାନ୍ତଙ୍କ ଘର ଗୁହାଳରେ ବିଜୟଙ୍କର ଝୁଲନ୍ତା ମୃତଦେହ ଦେଖିବାକୁ ମିଳିଥିଲା। ଏନେଇ ଶୁକ୍ରା ଗ୍ରାମବାସୀଙ୍କୁ ଏବଂ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ବଡ଼ଜାମଣି ଫାଣ୍ଡି ଅଧିକାରୀ ଏଏସ୍ଆଇ ଅଶେଷ କୁମାର ଦାସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହିତ ମାମଲା ରୁଜୁ କରି ମୃତଦେହକୁ ଜବତ କରିଥିଲେ। ପାରିପାର୍ଶ୍ୱିକ ସ୍ଥିତିରୁ ବିଜୟ ଆତ୍ମହତ୍ୟା କରିଥିବା ନେଇ ଅନୁମାନ କରାଯାଉଥିବା ବେଳେ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିଲେ ପ୍ରକୃତ ମୃତ୍ୟୁର କାରଣ ଜଣାପଡ଼ିବ ବୋଲି କହିଛନ୍ତି ଏଏସ୍ଆଇ। ମୃତକ ବିଜୟ ସିଂ ଦିନମଜୁରିଆ ହୋଇଥିବା ବେଳେ ତାଙ୍କର ସ୍ତ୍ରୀ ଏବଂ ଦୁଇଟି ପୁଅ ଝିଅ ଅଛନ୍ତି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ।